RJ Kids.
ଗରୀବର ନୂଆ ବର୍ଷ। ବିକଳାଙ୍ଗ ରାମକୃଷ୍ଣ ସହରର ଗୋଟିଏ ଗରିବ ବସ୍ତିରେ ରହୁଥିଲା। ତା ସ୍ତ୍ରୀଙ୍କର ଅନେକ ବର୍ଷ ପୂର୍ବେ ମୃତ୍ୟୁ ହେଇଯାଇଥିଲା। ଆଉ ସିଏ ତାର ଦୁଇଟି ଛୁଆ ଆଶୁ ଓ ଅଂଶିକାର ପାଳନ ପୋଷଣ ନିଜେ କରୁଥିଲା। ସିଏ ଜଣେ ମୋଚି ଥିଲା ଆଉ
ସାର୍, ଜୋତା ଖାଲି ମରାମତି କରିବି ନା ତାକୁ ପଲିସ୍ ବି କରିଦେବି?
ହଁ ଭାଇ, ଭଲରେ ଟିକେ ମରାମତି କରି ତାକୁ ପଲିସ୍ ବି କରିଦବ, ହେଲା।
ଠିକ୍ ଅଛି ସାର୍।
ଏହା କହି ରାମକୃଷ୍ଣ ତା ଜୋତାକୁ ମରାମତି କରି ତାକୁ ପଲିସ୍ ବି କରିଦିଏ। ତାପରେ ଗରାଖ ତାକୁ ଟଙ୍କା ଦେଇ ଚାଲିଯାଏ। ସିଏ ଚାଲିଗଲା ପରେ ରାମକୃଷ୍ଣର ପୁଅ ଆଶୁ ସେଠି ପହଞ୍ଚିଯାଏ ଆଉ
ବାପା, ଖାଇବା ଆଣିଛି। ଏଥର ଆଗ ଖାଇ ପକାଅ, ତାପରେ ଯାହା କରିବାର ଅଛି କର, ବୁଝିଲ?
ବୁଝିଗଲି ମୋ ବାପା, ତୋତେ ନିଜଠୁ ବେଶୀ ମୋର ଚିନ୍ତା ଥାଏ।
ରହିବନି କାହିଁକି? ତୁମେ ପା ବାପା ଅଟ ମୋର, ଆଉ ତୁମଠୁ ନିଜର ଦୁନିଆରେ ଆଉ କିଏ ଅଛି କହିଲ?
ଭଲରେ ଥା ପୁଅ, ତୋର ଏଇ ବଡ଼ ବଡ଼ କଥା ଶୁଣି ମନ ହାଲୁକା ହୋଇଯାଏ।
ସନ୍ଧ୍ୟାରେ ଯେବେ ରାମକୃଷ୍ଣ କାମରୁ ଘରକୁ ଫେରେ, ଆଶୁ ଓ ଅଂଶିକା ପଢ଼ୁଥାନ୍ତି। ଛୁଆଙ୍କୁ ଏମିତି ପଢ଼ାପଢ଼ି କରୁଥିବା ଦେଖି ରାମକୃଷ୍ଣ ବହୁତ ଖୁସି ହେଇଯାଏ।
ବହୁତ ବଢ଼ିଆ ପିଲାମାନେ, ଏମିତି ମନ ଲଗେଇ ପାଠ ପଢ଼ିଲେ ଜୀବନ ବଦଳିଯିବ।
ବାପା, ଦେଖିବ ମୁଁ ବହୁତ ପଢିବି ଆଉ ଦିନେ ପାଇଲଟ ହେବି।
ଆରେ, ପାଇଲଟ ମାନେ କ'ଣ ରେ ପୁଅ?
ସିଏ ବାପା, ଯିଏ ଆକାଶରେ ଉଡ଼ାଜାହାଜ ଉଡ଼ାଇଥାଏ।
ଆଚ୍ଛା, ଠାକୁରେ କରନ୍ତୁ ପୁଅ, ତୁ ପାଇଲଟ ହ।
ଏମିତି ଭାବେ ରାମକୃଷ୍ଣ ମୋଚିର କାମ କରି ତା ଛୁଆଙ୍କୁ କୌଣସି ପ୍ରକାରେ ପାଳନ ପୋଷଣ କରୁଥାଏ କି ହଠାତ୍ ଦିନେ ରାସ୍ତା ଦୁର୍ଘଟଣାରେ ତାର ମୃତ୍ୟୁ ହେଇଯାଏ। ଆଉ
ବାପା, ବାପା, ମତେ ବି ତମ ସହିତ ନେଇଚାଲ। ମୁଁ ତୁମ ବିନା ରହିପାରିବିନି ବାପା।
ମୁଁ ବି ତୁମ ବିନା ରହିବିନି ବାପା। ମତେ ବି ତୁମ ସହିତ ଯିବାର ଅଛି।
ଛୁଆଙ୍କ ଏହି ବିଳାପ ଦେଖି ସେଠି ଠିଆ ହୋଇଥିବା ଲୋକଙ୍କର ଆଖି ଓଦା ହେଇଯାଏ ଆଉ ସେମାନେ
ଭାଇ, ରାମକୃଷ୍ଣଙ୍କର ଛୁଆଙ୍କ ବିଳାପ ତ ଦେଖି ହେଉନି। ଶୀଘ୍ର ତାର ଶବକୁ ଉଠାଅ, ନହେଲେ ଛୁଆମାନେ କାନ୍ଦିବା ବନ୍ଦ କରିବେନି।
ସିଏ ଠିକ୍ କହୁଛନ୍ତି, ଛୁଆଙ୍କର ଚିନ୍ତା କର ଆଉ ରାମକୃଷ୍ଣର ଦାହ ସଂସ୍କାରରେ ଆଉ ଡେରି କରନି। ଏମିତି କଥା ଆରମ୍ଭ ହେବା କ୍ଷଣି ଲୋକେ ରାମକୃଷ୍ଣର ଶବକୁ ଦାହ ସଂସ୍କାର ପାଇଁ ନେଇଯାଆନ୍ତି ଆଉ ତାର ଦାହ ସଂସ୍କାର କରିଦିଅନ୍ତି। ତାର ଅନେକ ଦିନ ପରେ
ଭାଇ, ଏବେ ଆମେ କଣ କରିବା? ବାପା ତ ଏବେ ରହିଲେ ନାହିଁ। ଏବେ ମୋତେ ଖାଇବା କିଏ ଖୁଆଇବ?
ତୁ କାନ୍ଦନା ଅଂଶିକା, ତତେ ମୁଁ ଖୁଆଇଦେବି ଆଉ ତତେ ପାଠଶାଠ ବି ପଢେଇବି, ବୁଝିଲୁ?
କିନ୍ତୁ ତୁମେ ପଇସା କୋଉଠୁ ଆଣିବ?
ମୁଁ ମୋଚି କାମ କରିବି, ବାପାଙ୍କ ଦୋକାନରେ ବସିବି ଆଉ ଟଙ୍କା ରୋଜଗାର ଆରମ୍ଭ କରିବି।
ସେହି ଦିନଠାରୁ ଆଶୁ ତା ବାପାଙ୍କ ଜାଗାରେ ବସି ମୋଚି କାମ କରିବାକୁ ଲାଗେ।
ଜୋତା ଚପଲ ଠିକ୍ କରାଅ, ଆସ ଭାଇ ଆସ, ଜୋତାକୁ ପଲିସ କରାଅ। ଜୋତା ମୁଁ କାଚ ପରି ଚମକାଏ, ପୁରୁଣା ଜୋତାକୁ ନୂଆ ବନାଏ।
ଆଶୁର ଗୀତ ଶୁଣି ଅମନ ନାମକ ଜଣେ ଯୁବକ ସେଠିକି ଆସେ ଆଉ
କଣ କିରେ, ତୁ ଏଠି କଣ ନୂଆ ନୂଆ ଭଳିଆ ଲାଗୁଛୁ ଆଁ? ଆଗରୁ ତ ଏଠି ଜଣେ ବୁଢା ଲୋକଟେ ଆସି ବସୁଥିଲା, ସେ କାମ ଛାଡ଼ିଦେଲା କିରେ ଆଁ?
ସେ ତ ଦୁନିଆ ହିଁ ଛାଡ଼ିଦେଲେ ସାର୍।
ଏହା କହି ଆଶୁର ଆଖି ଓଦା ହେଇଯାଏ। ଆଉ ତାପରେ ସିଏ ଅମନକୁ ତା ବାପାର ମୃତ୍ୟୁ ବିଷୟରେ କହେ।
ଭାଗ୍ୟକୁ କିଏ ବଦଳେଇ ପାରେ ପୁଅ? ଗରିବକୁ ସବୁବେଳେ ଭଗବାନ ଦୁଇ ଚୋଟ ଅଯଥା ମାରୁଥାଏ। ତେଣୁକରି ତୋ କାମ ସଚୋଟ ହେଇ କରିବୁ ହେଲା, ଯେମିତି କାହା ଆଗରେ ମୁଠେ ଭାତ ପାଇଁ ବି ଭିକ ନ ମାଗିବାକୁ ପଡୁ।
ଆଶୁ ତା କାମ ଉପରେ ପୂରା ମନ ଲଗାଏ ଆଉ ଧୀରେ ଧୀରେ ତାର କିଛି ଆମଦାନୀ ବି ହେବାକୁ ଲାଗେ। ସିଏ ସକାଳୁ ସନ୍ଧ୍ୟା ଯାଏଁ ପରିଶ୍ରମ କରିଚାଲେ ଆଉ ଖୁସି ହେଇ ଘରକୁ ଫେରେ।
ଭାଇ, ଆଜି ମୋ ପାଇଁ ତୁମେ କଣ ଆଣିଲ?
ତୁ ସକାଳେ କଣ ଆଣିବାକୁ କହିଥିଲୁ?
ଗରମ ଗରମ ଜିଲାପି।
ତ ସେଇଆ ତ ନେଇକି ଆସିଛି।
ତୁମେ ବହୁତ ଭଲ ଭାଇ, ତୁମକୁ ମୋର ସବୁ କଥା ମନେ ରହେ।
ଅଂଶିକାର ଏହି କଥା ଶୁଣି ଆଶୁ ଭାବୁକ ହେଇଯାଏ ଆଉ ତାପରେ ତାକୁ ବୁଝେଇକି କହେ,
ତୋ କଥା ମନେ ନ ରଖିଲେ ଆଉ କାହା କଥା ମନେ ରଖିବି ଅଂଶିକା? ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କି?
ଭାଇ, ବାପାଙ୍କର ବହୁତ ମନେ ପଡ଼େ।
ହଁ, ବାପାଙ୍କ କଥା ତ ମତେ ବି ମନେ ପଡ଼େ।
ଏମିତି ଭାବେ ଉଭୟ ଭାଇ ଭଉଣୀ ପରସ୍ପରର ସାହାରା ନେଇ ଜୀବନ ଜୀଇଁବାକୁ ଚେଷ୍ଟା କରନ୍ତି। ଆଶୁକୁ ତାର ପାଠପଢ଼ା ଛାଡ଼ିବାର ଦୁଃଖ ତ ବହୁତ ହୁଏ, କିନ୍ତୁ ସିଏ ନିଜକୁ ସମ୍ଭାଳି ନିଏ ଆଉ ସବୁବେଳେ ଅଂଶିକା ବିଷୟରେ ହିଁ ଭାବିଥାଏ।
କାମ ଯଦି ଆଉ ଟିକେ ବଢ଼ିଗଲା, ତାହେଲେ ଏତେ ଟଙ୍କା ତ ମୁଁ ନିଶ୍ଚୟ ଜମା କରିଦେବି କି ଅଂଶିକାର ଭର୍ତ୍ତି କୌଣସି ଭଲ ସ୍କୁଲରେ ହେଇପାରିବ।
ଏଇଆ ଭାବି ସେ ତା କାମରେ ଆହୁରି ବେଶୀ ଧ୍ୟାନ ଦିଏ ଆଉ ସନ୍ଧ୍ୟାରୁ ରାତି ଯାଏଁ ରାସ୍ତା କଡ଼ରେ ବସି କାମ କରି ଚାଲିଥାଏ। କିନ୍ତୁ ତଥାପି ଏତେ ଟଙ୍କା ଜମା କରିପାରେନି କି ତାକୁ କୌଣସି ଭଲ ସ୍କୁଲରେ ଭର୍ତ୍ତି କରାଇପାରିବ।
ଆମେ ଗରିବମାନେ ଯେତେ ପରିଶ୍ରମ କଲେ ବି ଧନୀ ଲୋକଙ୍କ ପରି ହେଇପାରିବାନି ଅଂଶିକା।
କାହିଁକି ଭାଇ?
କାରଣ ମୁଁ ଦିନ ରାତି ଗୋଟେ କରିକି ଦେଖି ପକାଇଲି, କିନ୍ତୁ ତଥାପି ଏତେ ଟଙ୍କା ଜମା କରିପାରିଲିନି କି ତତେ କୌଣସି ଭଲ ସ୍କୁଲରେ ଭର୍ତ୍ତି କରାଇପାରିବି।
ତୁମେ ଦୁଃଖୀ ହୁଅନି ଭାଇ, ମୋତେ ତ ଗରିବ ବାଲା ସ୍କୁଲରେ ହିଁ ପଢ଼ିବାକୁ ଭଲ ଲାଗେ।
ଏମିତି ଭାବେ ଦିନ ଗଢ଼ି ଚାଲେ ଆଉ ପୁଣି ବର୍ଷର ଶେଷ ମାସଟି ଆସିଯାଏ। ଲୋକେ ନୂଆବର୍ଷର ଉତ୍ସବ ପାଳନ ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଲୋକଙ୍କର ନୂଆବର୍ଷ ପ୍ରତି ଉତ୍ସାହ ଓ ଉଲ୍ଲାସ ଦେଖି ଅଂଶିକାର ମନ ବି ନୂଆବର୍ଷ ପାଳନ ପାଇଁ ଉତ୍ସୁକ ହୁଏ ଆଉ ସେ କହେ,
ଭାଇ, ମୋତେ ନୂଆ ବର୍ଷ ମନେଇବାର ଅଛି।
ତ ଖୁସିରେ ମନଉନୁ, ମୁଁ କେତେବେଳେ ମନା କଲି?
ଆଶୁର ଏହି କଥା ଶୁଣି ଅଂଶିକା ଟିକେ ରାଗିଯାଏ ଆଉ ତାପରେ,
ବାପା ଥାନ୍ତେ ତ ଏମିତି କେବେ ବି କହିନଥାନ୍ତେ। ବାପା ନୂଆ ବର୍ଷରେ ବହୁତ ଜିନିଷ ଆଣିକି ମତେ ଦଉଥିଲେ, ଆଉ ତୁମେ?
ଆଉ ମୁଁ ତୋତେ କିଛି ଦେବାକୁ ଚାହୁଁନି, ଏହା କହିବାକୁ ଚାହୁଁଛୁ ନା?
ହଁ ହଁ ହଁ, ଏଇଟା ହିଁ କହିବାକୁ ଚାହୁଁଛି।
ଅଂଶିକା ଏମିତି କହିବା ପରେ ଆଶୁ ତାକୁ ହସି ହସି ମନେଇବାରେ ଲାଗିପଡ଼େ ଆଉ
ଆରେ ମୋର ପାଗଳି ଭଉଣୀ, ମୁଁ କାହା ପାଇଁ କମାଏ କି? ତୋ ପାଇଁ ନା। ତେଣୁକରି ତୁ ଚିନ୍ତା କରନା, ମୁଁ ତୋ ପାଇଁ ନୂଆ ଜାମା, ମିଠା ଆଉ ବହୁତ ଗୁଡ଼ାଏ ଜିନିଷ ନେଇକି ଆସିବି। ତାପରେ ଆମେ ଦୁହେଁ ଘରକୁ ଖୁବ୍ ସଜେଇ ନୂଆ ବର୍ଷ ମନେଇବା।
ସତରେ ଭାଇ?
ଆଉ ନହେଲେ କଣ?
ସେଦିନ ଆଶୁ ମନରେ ନୂଆବର୍ଷ ମନେଇବାର ଉତ୍ସୁକତା ଜାରି ରହିଥାଏ ଆଉ ସିଏ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ କଷ୍ଟରେ ଅପେକ୍ଷା କରିଥାଏ। ବଜାରକୁ ଯାଇ ଅଂଶିକା ପାଇଁ ନୂଆ କପଡ଼ା ଆଉ ମିଠା କିଣେ। ସେପଟେ ଅଂଶିକା ବି ଆଶୁର ଫେରିବା ବାଟକୁ ଅଧୈର୍ଯ୍ୟ ହେଇ ଅନେଇଥାଏ। କିନ୍ତୁ ଘରକୁ ଫେରିବା ବେଳେ ଆଶୁର ଗୋଟେ କାର୍ ସହିତ ହଠାତ୍ ଧକ୍କା ହେଇଯାଏ।
ଛୁଆଟାକୁ ବେଶୀ ଜୋରରେ ଆଘାତ ଲାଗିନି ମିଷ୍ଟର ଆନନ୍ଦ। କିଛି ସମୟରେ ଚେତା ଫେରି ଆସିବ। ଇଏ ତ ବହୁତ ଖୁସିର କଥା ଡକ୍ଟର।
କେଜାଣି କାହାର ଛୁଆ ଇଏ?
କୌଣସି ଗରିବ ଛୁଆ ଭଳିଆ ତ ଲାଗୁଛି ରଜନୀ।
କିଛି ସମୟ ପରେ ଆଶୁର ଚେତା ଫେରିଆସେ ଏବଂ ଆନନ୍ଦ ଆଉ ତା ସ୍ତ୍ରୀ ଆଶୁକୁ ତା ବିଷୟରେ ପଚାରନ୍ତି। ସିଏ କାନ୍ଦିବାକୁ ଲାଗେ। ପୁଣି କାନ୍ଦି କାନ୍ଦି ତାଙ୍କୁ ନିଜ ଏବଂ ତା ଭଉଣୀ ଅଂଶିକା ବିଷୟରେ ସବୁକିଛି କହିଦିଏ। ତାଙ୍କ ବ୍ୟଥା ସମ୍ବନ୍ଧରେ ଶୁଣି ଆନନ୍ଦ ଓ ତା ସ୍ତ୍ରୀକୁ ବହୁତ ଦୟା ହୁଏ।
ପୁଅ, ଭଗବାନ ତମ ଦୁଇ ଭାଇ ଭଉଣୀଙ୍କୁ ବହୁତ ଦୁଃଖ ଦେଇଛନ୍ତି।
କିନ୍ତୁ ତମେ ଦୁହେଁ ଚାହିଁଲେ ତୁମର ସବୁ ଦୁଃଖ କଷ୍ଟ ଶେଷ ହେଇଯାଇପାରିବ, କାରଣ ଆମେ ତୁମକୁ ପୋଷ୍ୟ ସନ୍ତାନ କରିବାକୁ ରାଜି ଅଛୁ।
ହଁ ପୁଅ, ଆମର ନିଜର କୌଣସି ବି ସନ୍ତାନ ନାହାନ୍ତି। ଆଉ ଆଜି ଏଇ ନୂଆ ବର୍ଷରେ ଅନାଥ ଆଶ୍ରମରୁ ଏକ ଛୁଆକୁ କୋଳେଇ ନେବାକୁ ଯାଉଥିଲୁ, ଆଉ ରାସ୍ତାରେ ତୁମେ ଆମ କାର ସହ ଧକ୍କା ହେଇକି ପଡ଼ିଗଲ।
ବୋଧହୁଏ ଭଗବାନ ଆମକୁ ତମ ସହିତ ମିଶେଇବାକୁ ଚାହୁଁଥିଲେ, ତେଣୁକରି ଏଇ ଘଟଣା ଘଟିଲା।
ଆନନ୍ଦ ଆଉ ରଜନୀର ସ୍ନେହ ଓ ମମତା ଭରା କଥା ଶୁଣି ଆଶୁ ବହୁତ ଖୁସି ହେଇଯାଏ ଆଉ ସିଏ କହେ,
କଣ ଆପଣ ସତରେ ଆମ ଅନାଥ ଭାଇ ଭଉଣୀଙ୍କର ମାତା ପିତା ହେବା ପାଇଁ ଇଚ୍ଛୁକ?
ହଁ ରେ ବାବା, ଯଦି ତୁମେ ଦୁହେଁ ଖୁସିରେ ଆମ ପୁଅ ଝିଅ ହେବାକୁ ଚାହଁ, ତାହେଲେ ଆମେ କେବେ କୌଣସି କଷ୍ଟ ହବାକୁ ଦବୁନି ବାବା।
ଆମେ ତୁମ ଦୁଇ ଜଣଙ୍କୁ ବହୁତ ପଢ଼େଇବୁ ଆଉ ବାପା ମାର ସ୍ନେହ କେବେ ବି କମ୍ ଅନୁଭବ କରେଇବୁନି।
ଆନନ୍ଦ ଆଉ ରଜନୀର ସ୍ନେହ ଓ ମମତାକୁ ଦେଖି ଆଶୁ ଓ ଅଂଶିକା ଦୁହେଁ ତାଙ୍କ ସହିତ ଯିବା ପାଇଁ ରାଜି ହେଇଯାଆନ୍ତି। ଏମିତି ଭାବେ ଅନାଥ ଶିଶୁଙ୍କୁ ମାତାପିତା ମିଳିଯାଆନ୍ତି ଆଉ ତାପରେ ସମସ୍ତେ ମିଶି ଉତ୍ସାହ ଓ ଉଲ୍ଲାସ ସହିତ ନୂଆ ବର୍ଷ ପାଳନ କରନ୍ତି।